ଆପଣ ନନ୍ଦନକାନନ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ପାଦ ପାଦରେ ରହିଛି ବିପଦ। କୌଣସି ମୁହୂର୍ତ୍ତରେ ବି ଘଟିଯାଇପାରେ ଅଘଟଣ। ଆମେ ଏଥିପାଇଁ କହୁଛୁ, କାରଣ ସେମିତି କିଛି ଘଟଣା ଯାହା ଅତୀତରେ ଘଟିଯାଇଛି, ଯାହା ନନ୍ଦନକାନନ ବ୍ୟବସ୍ଥା ଉପରେ ଉଠାଉଛି ବଡ଼ ପ୍ରଶ୍ନ। ସମ୍ପୂର୍ଣ୍ଣ ଘଟଣାବଳୀକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କିଛି ଘଟଣା ଉପରେ। ତାରିଖ ସେପ୍ଟେମ୍ବର 2, ବାଘ ଖୁଆଡ଼ରୁ ବାଘ ଖସିଯିବା, ଯାହା ନନ୍ଦନକାନନ ଏବଂ ସାରା ରାଜ୍ୟବାସୀ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ତାରିଖ ସେପ୍ଟେମ୍ବର 8, 22 ଜଣ ଯାତ୍ରୀକୁ ନେଇ ଯାଉଥିବା ବସ୍ଟି ସିଂହ ସଫାରି ମଧ୍ୟରେ ଫସି ରହିଯାଇଥିଲା, ଯାହାକୁ ନେଇ ଯାତ୍ରୀ ଏବଂ କର୍ତ୍ତୃପକ୍ଷ ମଧ୍ୟରେ ଦେଖାଦେଇଥିଲା ହାହାକାର। ତାରିଖ ଅକ୍ଟୋବର 15, 60 ଜଣ ଛୋଟ ପିଲାକୁ ନେଇ ଯାଉଥିବା ଟୟ ଟ୍ରେନ୍ରେ ନିଆଁ ଲାଗିଯିବା ଘଟଣା, ଯାହା ନୂଆ କରି ତିଆରି ହୋଇଥିବା ଏହି ଟୟ ଟ୍ରେନ୍ର ଏପରି ଅବସ୍ଥାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ତାରିଖ ଅକ୍ଟୋବର 27, ନନ୍ଦନକାନନରେ ଭାଲୁ ଟୁରିଷ୍ଟ ଗାଇଡଙ୍କ ହାତକୁ ଝୁଣି ପକାଇବା। ଏମିତି ଗୋଟିଏ ପରେ ଗୋଟିଏ ନୂଆ ଅଘଟଣ ଘଟିଯାଉଛି ନନ୍ଦନକାନନରେ। ନିର୍ଭୟ ଭାବେ ପରିବାର ସହିତ ବୁଲୁଥିବା ପର୍ଯ୍ୟଟକ କେତେବେଳେ ବି ଶିକାର ହୋଇପାରନ୍ତି ନନ୍ଦନକାନନର ଅବ୍ୟବସ୍ଥା ମଧ୍ୟରେ। ନନ୍ଦନକାନନରେ ସୁରକ୍ଷିତ ନୁହନ୍ତି ପର୍ଯ୍ୟଟକ କି କର୍ମଚାରୀ। ନନ୍ଦନକାନନରେ ଆପଣଙ୍କ ଜୀବନ ବାଜି ଲାଗିଛି କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥା ଓ ଦୁର୍ନୀତି ମଧ୍ୟରେ। ଗତ କିଛି ମାସ ମଧ୍ୟରେ ଘଟିଯାଇଛି ଏମିତି କିଛି ଲୋମହର୍ଷଣକାରୀ ଘଟଣା, ଯାହାକୁ ଦେଖିଲେ ବୋଧହୁଏ ନନ୍ଦନକାନନର ସୁରକ୍ଷା ଉପରେ ବାରମ୍ବାର ପ୍ରଶ୍ନ କରିବେ। ଅକ୍ଟୋବର 15 ତାରିଖ ଦିନ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 60 ଜଣ ଛୋଟ ପିଲାଙ୍କୁ ନେଇ ଯାଉଥିବା ଏକ ଟୟ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଭାଗ୍ୟବଶତଃ ଏହି ଅଘଟଣରେ କାହାରି କିଛି କ୍ଷତି ହୋଇନଥିଲା, କିନ୍ତୁ ଅତି ସହଜରେ ଏହି ଅଘଟଣରୁ ଆଖି ଫେରାଇ ପାରିବେ ନାହିଁ। ଉଦ୍ଘାଟନର ମାତ୍ର 7 ଦିନ ମଧ୍ୟରେ ଟୟ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଏହି ଟୟ ଟ୍ରେନ୍କୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। 4 କୋଟି 98 ଲକ୍ଷ ଟଙ୍କା ବିନିଯୋଗରେ ଏହାକୁ ଲୋକାର୍ପଣ କରାଯାଇଥିଲା। ଠିକ୍ ସେହିପରି ଅନ୍ୟ ଏକ ଘଟଣା ହେଉଛି ନନ୍ଦନକାନନ ଖୁଆଡ଼ରୁ ବାଘ ଖସିଯିବା। ସେପ୍ଟେମ୍ବର 2 ତାରିଖ ଦିନ ଏକ ବାଘ ତାର ଜାଲି ଭାଙ୍ଗି ସର୍ବସାଧାରଣ ସ୍ଥାନକୁ ବାହାରି ଆସିଥିଲା। ବାଘ ଖୁଆଡ଼ର ପଛପଟ ଜାଲିକୁ ଭାଙ୍ଗି ବାହାରି ଆସିଥିଲା ଏକ ମହାବଳ ବାଘ। ନନ୍ଦନକାନନରେ ପର୍ଯ୍ୟଟକମାନଙ୍କର ଭିଡ଼ ଭରି ରହିଥିବା ସମୟରେ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଯଦିଓ ବାଘଟିକୁ ପୁଣି ଖୁଆଡ଼ ଭିତରେ ପୁରାଇ ଦେବାର ସକ୍ଷମ ହୋଇଥିଲେ କର୍ମଚାରୀ। ସେହିପରି ଅନ୍ୟ ଏକ ଦୁର୍ଘଟଣା ହେଉଛି ଗତ 8 ସେପ୍ଟେମ୍ବରରେ ସିଂହ ସଫାରି ଭିତରେ ସଫାରି ବସ୍ର ଚକା ମୋରମ ରାସ୍ତାରେ ଦବିଯିବା, ଯାହାଫଳରେ ସିଂହ ସଫାରିରେ ଥିବା ସିଂହମାନେ ବସ୍ ଚାରିପାଖେ ଘୁରି ବୁଲୁଥିଲେ। ପୂର୍ବାହ୍ନ 11ଟାରେ ଏହି ଘଟଣା ଘଟିଥିଲା। ସଫାରି ବସ୍ଟି ସିଂହଙ୍କ ମଝିରେ 35 ମିନିଟ୍ କାଳ ଅଟକି ରହିଥିଲା। 22 ଜଣ ପର୍ଯ୍ୟଟକ ଭୟଭୀତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ସେଠାରୁ ଉଦ୍ଧାର କରିନିଆଯାଇଥିଲା। ତେବେ ଏହି ଘଟଣା ପ୍ରଥମ ଥର ନୁହେଁ। 2018 ଜାନୁଆରୀ 8 ତାରିଖରେ ଏଭଳି ସିଂହ ସଫାରି ମଧ୍ୟରେ ବସ୍ ଫସି ରହିଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଭାଲୁ ସଫାରି ଭିତରେ ଟୁରିଷ୍ଟ ଗାଇଡକୁ ଏକ ଭାଲୁ ଆକ୍ରମଣ କରିବା ଯେତିକି ଦୁର୍ଭାଗ୍ୟଜନକ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ। ବସ୍ ଝରକାରେ ବାହାରିଥିବା ଗାଇଡଙ୍କ ହାତକୁ ଝୁଣି ପକାଇବା ସମସ୍ତଙ୍କୁ ଚକିତ କରିଛି। ଭାଲୁ ଆକ୍ରମଣ ବେଳେ ବସ୍ ଭିତରେ ଥିଲେ 34 ଜଣ ପର୍ଯ୍ୟଟକ। ପର୍ଯ୍ୟଟକମାନେ ଭୟରେ ହୋହଲ୍ଲା କରିଥିଲେ। କିଛି ସମୟ ପରେ ବସ୍ ଚାଳକ ବସ୍ଟିକୁ ଭାଲୁ ସଫାରି ବାହାରକୁ ନେଇ ଆସିଥିଲେ। ତେବେ ଏନେଇ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ପ୍ରଶ୍ନ ଉଠୁଛି, ବସ୍ ପାଇଁ ଗାଇଡଲାଇନ ପାଳନ ହେଉଛି ତ? ବସ୍ ଝରକାରେ ତାର ଜାଲି ଲାଗୁଛି ତ? ଯଦି ତାର ଜାଲି ଲାଗିଥିଲା, ତେବେ ଗାଇଡଙ୍କ ହାତ କେମିତି ବାହାରକୁ ବାହାରିଲା? ଏହି ସମସ୍ତ ଘଟଣାରୁ ବାରି ହୋଇପଡୁଛି ନନ୍ଦନକାନନ ଭିତରେ ପର୍ଯ୍ୟଟକ କେତେ ସୁରକ୍ଷିତ। ସତ୍ୟସାଗରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।